ଭାଇ ସାଜଲା ଭାଇର ଲାଗି କାଲ୍। ସାନଭାଇର ତଣ୍ଟି କାଟଲା ବଡଭାଇ। ଗୁରୁତର ଅବସ୍ଥାନେ ମେଡିକାଲନେ ଭର୍ତ୍ତି କଲେ ପରିବାର ଲୁକେ। ବଲାଙ୍ଗିର ଜିଲ୍ଲା ତୁରେକେଲା ଥାନା ବୁଢିବାହାଲ ଗାଁନୁ ଆସିଛେ ଏନ୍ତା ଗୁଟେ ଅନମୁନଷିଆ କାଣ୍ଡର ଚିତ୍ର। ନିଶାନେ ଥାଇକିରି ନିଜର ହିତାହିତ୍ ଜ୍ଞାନ୍ ଭୁଲଲା ବଡଭାଇ ଆର୍ ରାଗେ ନିଜର ରକ୍ତର ଭାଇର ତଣ୍ଟି କାଟିଛେ। ଗାଁର ବେଣୁଧର ପୁଟାଙ୍କର ପୁଅ ଧନୁଜ ପୁଟା ମଦ ପିଇକିରି ଆସିକିରି ଘରେ ଗାଲି ଝଗଡ଼ କରିଥିଲା। ସାନଭାଇ ସନ୍ତୋଷ ସାଙ୍ଗେ ଗାଲି ଝଗଡ଼ ଲାଗିକିରି ଖରାପ ଭାଷାନେ ଗାଲି ଗୁଲଜ କରିଥିଲା। ଏନ୍ତା କଥାନେ ସାନଭାଇ ଅଟକାବାର ଲାଗି ଚେଷ୍ଟା କରିଥିଲା, ହେଲେ ରାଗର ମାଡ଼େ ଆସିକିରି ପନକିତି ସନ୍ତୋଷଙ୍କର ତଣ୍ଟିନେ ଚୋଟ ପକେଇଥିଲା ଧନୁଜ।
ଏଟା ଦୁଇ ଭାଇ ଝଗଡ଼ା ହେଲା, ବାବୁ ମାରି ତଣ୍ଟି କାଟି ଦେଇଛେ। ଦୁଇ ନମ୍ବରଟା ଏଟା ଘଟଣା ତ ଆଜ୍ଞା ରାତିରେ 9-10 ବଜେ ନା ସେଟା ତ କହି ନି ପାରେ ଆଜ୍ଞା। ସେ ତାର ସରୁ ସରୁ ପିଇକି ଯାଇଥିଲା, ମୁଁ ତ ସେତିକି ନା ଚିହ୍ନିଥି। ସେ କେନ୍ତା ଆସିକିରି ପିଇକରି ଝଗଡ଼ା କରାଯିବ ବୋଲେ କହି ନି ପାରେ। ନାଇଁ, କେବେ ତ ଆଜ ଏତେ ତାର କାକା ପତରା କେବେ ଝଗଡ଼ା ଯୋଡ଼ି ନି ହେଇଛି। ଜମିନ ବାବଦରେ ତ ଆମେ ଝଗଡ଼ା ଫଗଡ଼ା ନି ଆମର। ଜମି ତ ଆମର କଣ ଅଛି, ମୋର ଥିଲା ଥରେ ଗୋଲ ଲାଗିଥିଲା ଖାଲି ମୋର ପିଲାମାନେ ସଙ୍ଗେ ଲାଗିଛି ଘରେ ହେଲେ ମୋର ସଙ୍ଗେ ଲାଗିଥିଲା ଥରେ। ମୋର ସଙ୍ଗେ ଝଗଡ଼ା ହେଲା କିଛି ଆସ।
ଗୁରୁତର ଅବସ୍ଥାନେ ସନ୍ତୋଷକୁ ପହେଲା କଣ୍ଟାବାଞ୍ଜି ମେଡିକାଲ ଆର୍ ତାରୁ ତାରୁ ବଲାଙ୍ଗିର ଭୀମଭୋଇ ମେଡିକାଲନେ ଭର୍ତ୍ତି କରାଯାଇଛେ। ଧନୁଜ ଏନ୍ତା ଘଟଣା ଘଟେଇକିରି ଫେରାର ମାରିଥିବାର ବେଲକେ ପରିବାରର ଲୁକେ ଥାନାନେ ଇହାଦେ ତ କେନ୍ସି ଅଭିଯୋଗ ନାଇଁ ଦେଇଥିବାର ସୂଚନା ରହିଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।